ସୁକିନ୍ଦା ଗଡ଼ସ୍ଥିତ ବହୁ ପୁରାତନ ଜଗନ୍ନାଥ ହାଇସ୍କୁଲ ପରିସରରେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ନୂତନ ସ୍ମାର୍ଟ ସ୍କୁଲ କାର୍ଯ୍ୟ ଜାରି ରହିଥିବା ସେହି କାର୍ଯ୍ୟକୁ ଠିକାଦାର ନିମ୍ନମାନର କାର୍ଯ୍ୟ ଜାରି ରଖିଥିବା ବେଳେ ସେହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ସ୍କୁଲର ପୁରାତନ ଛାତ୍ର ସଂଗଠନର ସଦସ୍ୟ କିଛିଦିନ ପୂର୍ବରୁ ଦୃଢ଼ ବିରୋଧ କରି କାମ ବନ୍ଦ କରିଥିବା ବେଳେ ସୁକିନ୍ଦା ବିଡିଓ ମଣିପ୍ରସାଦ ମିଶ୍ର ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କାମର ତଦାରଖ କରି କାର୍ଯ୍ୟରତ ଠିକାଦାରକୁ ତାଗିଦ କରିବା ସହିତ ନିମ୍ନମାନର କାର୍ଯ୍ୟକୁ ବିରୋଧ କରି ବନ୍ଦ କରିଥିବା ଗ୍ରାମବାସୀ ଓ ପୁରାତନ ଛାତ୍ର ସଂଘର ସଦସ୍ୟମାନଙ୍କୁ ବୁଝାସୁଝା କରିଥିବା ବେଳେ ଆଜି ସୁକିନ୍ଦା ବିଧାୟକ ଇଂ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସୁକିନ୍ଦା ଜଗନ୍ନାଥ ହାଇସ୍କୁଲ ପରିସରରେ ଚାଲୁ ରହିଥିବା ସ୍ମାର୍ଟ ସ୍କୁଲର କାର୍ଯ୍ୟର ପରିଦର୍ଶନ କରିବା ସହିତ ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାରକୁ ତାଗିଦ କରିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ସ୍କୁଲର ପୁରାତନ ଛାତ୍ର ସଂଗଠନର ସଦସ୍ୟମାନଙ୍କ ସହିତ ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିବା ଦେଖିବାକୁ ମିଳିଛି।